Hi everyone, welcome to Quiz for School. ପିଲାମାନେ, ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି 1915 ଜାନୁଆରୀ 9 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଗୋପାଳକୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍, କେବେ ଓ କେଉଁଠାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି 1894, ଦକ୍ଷିଣ ଆଫ୍ରିକାଠାରେ। ନେକ୍ସଟ କ୍ୱେଶ୍ଚିନ୍, କିଏ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି 389। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ରାଜକୋଟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଦାଦା ଅବଦୁଲ୍ଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? କରେକ୍ଟ ଆନ୍ସର୍ ହେଉଛି ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଆଚାର୍ଯ୍ୟ ହରିହର। ନେକ୍ସଟ କ୍ୱେଶ୍ଚିନ୍, ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି 28 ଜଣ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ପୁନେ। ନେକ୍ସଟ କ୍ୱେଶ୍ଚିନ୍, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି 10 ଜଣ। ନେକ୍ସଟ କ୍ୱେଶ୍ଚିନ୍, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? ଏହାର କରେକ୍ଟ ଆନ୍ସର୍ ହେଉଛି 1923। ନେକ୍ସଟ କ୍ୱେଶ୍ଚିନ୍, କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଶ୍ରମିକ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ତ୍ରିପୁରୀ ଅଧିବେଶନ। ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି 1946 ଡିସେମ୍ବର 9।